ଆଇନସେବା ପ୍ରାଧିକରଣ, ବିନୋଦିନୀ ବିଜ୍ଞାନ ମହାବିଦ୍ୟାଳୟ ଓ ବନ ବିଭାଗର ମିଳିତରେ ବିଶ୍ୱ ପରିବେଶ ଦିବସ ପାଳିତ। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ପଦ୍ମପୁର ସ୍ଥିତ ବିନୋଦିନୀ ବିଜ୍ଞାନ କନିଷ୍ଠ ମହାବିଦ୍ୟାଳୟ ପରିସରରେ ଜିଲ୍ଲା ଆଇନସେବା ପ୍ରାଧିକରଣ, ବନ ବିଭାଗ ଓ କନିଷ୍ଠ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ମିଳିତରେ ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ମହାବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଜପତି ଜିଲ୍ଲା ଆଇନସେବା ପ୍ରାଧିକରଣର ସଚିବ ରବି ନାରାୟଣ ବେହେରା ପ୍ରଥମେ ବୃକ୍ଷରୋପଣ କରିବା ପରେ ଏହି କାର୍ଯ୍ୟକ୍ରମରେ ପ୍ରୋବେସନାରୀ ମାଜିଷ୍ଟ୍ରେଟ ଶ୍ରୀ ଶୁଭଜିତ ବେହେରା, ରେଞ୍ଜର ଶ୍ରୀ କବିନ ପରିଛା, ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ ବିନୋଦ ଚନ୍ଦ୍ର ରଥ, ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ସେହିଭଳି ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ମହାବିଦ୍ୟାଳୟ ପରିସରରେ ସ୍ୱଚ୍ଛ ଭାରତ ତଥା ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଛାତ୍ରଛାତ୍ରୀମାନେ ଏଣେତେଣେ ପଡ଼ିଥିବା ବର୍ଜ୍ୟବସ୍ତୁ ଗୋଟାଇ ଏବଂ ଝାଡ଼ୁ ମାରି ସଫା କରିଥିଲେ। ପରେ ମହାବିଦ୍ୟାଳୟର ସଭାଗୃହଠାରେ ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଶ୍ରୀ ରବିନାରାୟଣ ବେହେରା ଅଧ୍ୟକ୍ଷତା କରି ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ କହିବା ସହ ପରିବେଶର ସୁରକ୍ଷା ଓ ତାର ମହତ୍ତ୍ୱ ଉପରେ କହି ପରିବେଶ ଓ ପ୍ରଦୂଷଣ ସମ୍ପର୍କରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ପ୍ରକୃତି ମାତାର ସୁରକ୍ଷା ପାଇଁ ବିଶ୍ୱ ପରିବେଶ ପାଳନ କରାଯିବା ମୁଖ୍ୟ ଉଦ୍ଦେଶ୍ୟ ରହିଛି ବୋଲି କହିଥିଲେ। ଏଥିସହିତ ପ୍ରାଧିକରଣ ସଚିବ ଶ୍ରୀ ବେହେରା ବିଭିନ୍ନ ମାଗଣା ଆଇନ ସେବା ସହାୟତା ସମ୍ପର୍କରେ ମଧ୍ୟ ଉପସ୍ଥିତ ସମସ୍ତଙ୍କୁ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କୋର୍ଟର ପ୍ରୋବେସନାରୀ ମାଜିଷ୍ଟ୍ରେଟ ଶ୍ରୀ ଶୁଭଜିତ ବେହେରା, ଜିଲ୍ଲା ଓକିଲ ସଂଘ ସେକ୍ରେଟାରୀ ଶ୍ରୀ କୃଷ୍ଣମୋହନ ପଟ୍ଟନାୟକ, ଫରେଷ୍ଟ ରେଞ୍ଜର ଶ୍ରୀ କବିନ ପରିଛାୟା, ମହାବିଦ୍ୟାଳୟର ଏନ୍ଏସ୍ଏସ୍ ବିଭାଗ କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ଶ୍ରୀ ସୀତାରାମ ପ୍ରଧାନ, ଜେଆରସି କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀମତୀ କଳ୍ପନା ପଣ୍ଡା ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ପରିବେଶ ସୁରକ୍ଷା ଓ ବୃକ୍ଷରୋପଣର ଉପକାରିତା, ପ୍ଲାଷ୍ଟିକ ମୁକ୍ତ ସମାଜ ଗଠନ ଏବଂ ବିଭିନ୍ନ ପ୍ରକାରର ମଞ୍ଜି ସଂଗ୍ରହ କରି ବର୍ଷା ଦିନରେ ମଞ୍ଜିଗୁଡ଼ିକର ଉପଯୋଗ ପାଇଁ ଗଛ ଲଗାଇବା ପାଇଁ ସଚେତନ କରାଇଥିଲେ। ଶେଷରେ ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ ବିନୋଦ ଚନ୍ଦ୍ର ରଥ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଯାହା କ'ଣ ଏଇ ଟପିକରେ ବକ୍ତାମାନେ ଅଛନ୍ତି କହିବେ, କିନ୍ତୁ ତାକୁ ସମ୍ବିଧାନିକ କଥା ରହିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଆମର ସମାଜରେ ଯେଉଁ ଅଛନ୍ତି, 42ତମ ସଂଶୋଧନରେ ଧାରା ଆମର ଆପଣଙ୍କର ଆଇନଗତ ପରାମର୍ଶ ଦରକାର, ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ତାଙ୍କୁ ସରକାରଙ୍କ ତରଫରୁ ମାଗଣାରେ ଓକିଲମାନେ ଓକିଲ ଯୋଗାଇ ଦିଆଯାଉଛି।
ଆଉ ଗୋଟେ ହେଉଛି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ। ପରିବେଶର ଅର୍ଥ କ'ଣ? What is the meaning of environment? ଆମ ଚାରିପାଖରେ ଥିବା ପରିବେଶ ସମ୍ବନ୍ଧୀୟ କ'ଣ ଆଇନ ଅଛି, ପରିବେଶ ସମ୍ବନ୍ଧୀୟ ବା ଯେକୌଣସି ଆପଣ ଆଇନଗତ କୌଣସି ଅଧିକାର, ସବୁ ବିଷୟରେ ଆପଣଙ୍କୁ ଅବଗତ କରାଇବା। ପରିବେଶକୁ ଆମେ ଯେଉଁ କହୁଛେ, ପରିବେଶକୁ ଆମେ ସବୁ ପ୍ରୋଟେକ୍ଟ କରିବା, 1972 Wildlife Protection Act 1970, ଅନ୍ୟାନ୍ୟ ଆଇନ ଲେଖା ହେଇଛି, ସେ ଆଇନ ବିଷୟରେ ଜାଣିବା ଆମେ।
ଆଉ ବିଶ୍ୱ ବନ ଦିବସ ବେଳେ ପ୍ରତ୍ୟେକ ବର୍ଷ ସବୁ ପିଲା ଗୋଟିଏ ଗୋଟିଏ ଯଦି ଗଛ ଲଗେଇବେ, ତାହେଲେ ଆମେ ପରିବେଶକୁ କିଛି ନା କିଛି ସାହାଯ୍ୟ କଲା ପରି ଲାଗିବ।
Change the atmosphere in any manner. The environment is nowadays changing rapidly, which is the main reason of our degradation towards ଆମେ ଯେଉଁ ବଞ୍ଚିବା ପାଇଁ ବୋଲିକିରି ଆଜି ବିଭିନ୍ନ ରୋଗରେ ପୀଡ଼ିତ ହେଉଛେ, ତାର ମୁଖ୍ୟ କାରଣ ହେଉଛି ଏନଭାରମେଣ୍ଟ ପଲ୍ୟୁସନ୍ ବିହୀନ କରିବା। କେବଳ ଗଛ ପୋତି ଦେବା, ତାର ଜାଗ୍ରତ ନେବା, ସେ କିନ୍ତୁ ଦାୟିତ୍ୱ ଆରମ୍ଭ ହେଲା। ତା ଉପରେ ଯେମିତି ପାଣି ଦେବା, ତାର କେମିତି ରକ୍ଷଣ ଜାଗାରେ ଯଦି ଆମେ ଯଦି ହେବା ବୋଲିକି ଅଟୋମେଟିକାଲି ଆମେ
ଆମର ଏଇ ଜୁନରେ ଆମେ ଦେଖୁଛେ ମୌସୁମୀର ଆଗମନରେ ଯାହା ବି ଫଳ ପାଚିଲା ସବୁ ଆମେ ଖାଉଛେ, ପଣସ, ଏ ସବୁଥିର ମଞ୍ଜି ଆରାମସେ ଘରେ ରଖିପାରିବ। ମୌସୁମୀର ଆଗମନରେ ଯେମିତି ଗୋଟେ ଦୁଇଟା ବର୍ଷା ହେଉଛି, ତୁମେ ନିଜର ବ୍ୟାଗରେ ସେ ଜିନିଷ ଗୁଡ଼ିକୁ ଗୋଟିଏ ଛୋଟ ପଲିଥିନରେ ଆଣି ଆସିଲା ବେଳେ ବାଟଘାଟରେ ନିଶ୍ଚିତ ରୂପେ ବାହାରିଥିବ। ଆଉ ଏତିକି ସଚେତନ ହୋଇ ଗୋଟେ ସେ।
Pay my sincere thanks to Sri Krishna Mohan Patnaik.
Paralakhemundi ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।